କନ୍ଧମାଳ ଜିଲ୍ଲାରେ ଶିଶୁମାନଙ୍କୁ ସାହାଯ୍ୟ, ସହଯୋଗ ଓ ସୁରକ୍ଷା ପ୍ରଦାନ ପାଇଁ କାର୍ଯ୍ୟ କରିଆସୁଥିବା ଚାଇଲ୍ଡ ଲାଇନ ପକ୍ଷରୁ ବାଲିଗୁଡ଼ା ସେବା ସମିତି ସଭାଗୃହଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚାଇଲ୍ଡ ଲାଇନ ନିର୍ଦ୍ଦେଶକ ରବୀନ୍ଦ୍ର କୁମାର ପଣ୍ଡା, ସଂଯୋଜିକା ରଞ୍ଜିତା କମ୍ପୋ ଓ ବନବାସୀ ସେବା ସମିତିର ସମ୍ପାଦକ ଉତ୍ସବ ଚନ୍ଦ୍ର ଜେନା ଉପସ୍ଥିତ ରହି ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ ଜିଲ୍ଲା କରିବା ପାଇଁ ଆହ୍ୱାନ ଦେଇଥିଲେ। ଚଳିତ ବର୍ଷ ଜିଲ୍ଲା ଚାଇଲ୍ଡ ଲାଇନ 400ଟି ମାମଲା ହାତକୁ ନିଆଯାଇଥିବା ବେଳେ 36ଟି ବାଲ୍ୟ ବିବାହ ରୋକାଯିବା ସହ ବିଭିନ୍ନ ମାମଲା ହାତକୁ ନେଇ ତାର ସମାଧାନ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ଶିଶୁମାନଙ୍କୁ ସହାୟତା ପାଇଁ 1098 ନମ୍ବରକୁ ଫୋନ୍ କରିବା ପାଇଁ ନିବେଦନ ମଧ୍ୟ କରିଛନ୍ତି।
ଆଜି ଆକ୍ଚୁଆଲି ଚାଇଲ୍ଡ ଲାଇନ୍ର ପ୍ରେସ୍ ମିଟ୍ କାର୍ଯ୍ୟକ୍ରମ ଥିଲା ଏଠାରେ। ଏଥିରେ ଆମେ ଚାଇଲ୍ଡ ଲାଇନ୍ ଏକ ବର୍ଷ ଧରି ଯାହା କାର୍ଯ୍ୟକ୍ରମ କରିଛି, ସେଇ କାର୍ଯ୍ୟକ୍ରମକୁ ସମସ୍ତଙ୍କ ସାଙ୍ଗ ପାଖରେ ଉପସ୍ଥାପନ କଲୁ ଏବଂ ବିଶେଷ କରି ଚାଇଲ୍ଡ ଲାଇନ୍ର ଭୂମିକା ଏବଂ ଚାଇଲ୍ଡ ଲାଇନ୍ ଯେଉଁ ଭଳିଆ କାମ କରୁଛି, ତା ସମ୍ପର୍କରେ ମଧ୍ୟ ଅବଗତ କରାଇଲୁ। ତା ଛଡ଼ା ଆମେ ଦେଖୁଛୁ ଯେ କନ୍ଧମାଳ ଜିଲ୍ଲାରେ ଚାଇଲ୍ଡ ରିଲେଟେଡ଼୍ ଯେତେ ଇସ୍ୟୁ ଅଛି, ସେଇ ଇସ୍ୟୁକୁ ଆମେ କେମିତି ମୁକାବିଲା କରିବା। କାରଣ ଏବେ ମଧ୍ୟ ବିଭିନ୍ନ ପ୍ରାନ୍ତରୁ ଯେତେବେଳେ ଚାଇଲ୍ଡ ଲାଇନ୍କୁ 1098ରେ କଲ୍ ଆସୁଛି, ତାକୁ ଇଣ୍ଟରଭେନ୍ କରାହେଉଛି ଥ୍ରୁ ପ୍ରପର୍ ଚ୍ୟାନେଲ୍। ଯେମିତିକି ଚାଇଲ୍ଡ ମ୍ୟାରେଜ୍କୁ ମୁକାବିଲା କରିବା ପାଇଁ ବା ସେଇ କେସ୍କୁ ଇଣ୍ଟରଭେନ୍ କରିବା ପାଇଁ ଆମେ ଯିଏକି CMPO ବା CDPO ମାନଙ୍କ ସାଥିରେ ଯୋଗାଯୋଗ କରୁଛୁ ଏବଂ ପୋଲିସ ସାଥିରେ ମଧ୍ୟ ଯୋଗାଯୋଗ କରୁଛୁ। ତାପରେ ଆବଶ୍ୟକ ସ୍ଥଳେ ତାକୁ ରେସ୍କ୍ୟୁ ବି କରାଯାଉଛି ଏବଂ ତାକୁ CWC ପାଖରେ ପ୍ରଡ୍ୟୁସ୍ କରାଯାଉଛି। କିନ୍ତୁ ବର୍ତ୍ତମାନ ଆମ ଜିଲ୍ଲାପାଳଙ୍କର ବି ଗୋଟିଏ ମିଶନ ଅଛି ଯେ କନ୍ଧମାଳ ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ ଜିଲ୍ଲା ଭାବେ ଘୋଷଣା କରିବା ପାଇଁ। ତ ସେଇଥି ସକାଶେ ଆମର ମଧ୍ୟ କାର୍ଯ୍ୟ ଟିକେ ଅତି ମାତ୍ରାରେ ବୃଦ୍ଧି ଘଟିଛି। କାରଣ ଆମେ ଯେତେବେଳେ ଦେଖୁଛୁ ଯେ ଏଇ ଜିଲ୍ଲାର ଏହା ଗୋଟେ ପ୍ରମୁଖ ସମସ୍ୟା, ଲୋକମାନଙ୍କ ପାଖରେ ସଚେତନତାର ବାର୍ତ୍ତା ଆହୁରି ପହଞ୍ଚାଇବାର ଅଛି। କାରଣ ଏଇ ଯେଉଁ ବ୍ୟାଧି ବାଲ୍ୟ ବିବାହ ପ୍ରଥାକୁ କେମିତି ଆମେ କନ୍ଧମାଳ ଜିଲ୍ଲାକୁ ମୁକ୍ତ କରିପାରିବା। ତା ଛଡ଼ା ଆଉ ଯେଉଁ ସମସ୍ୟା ଅଛି ଯେ ଆମର ଚାଇଲ୍ଡ ଟ୍ରାଫିକିଂ, ତାକୁ ମଧ୍ୟ ମୁକାବିଲା କରିବାକୁ, ତାକୁ ମଧ୍ୟ କମ୍ କରିବା ପାଇଁ ପ୍ରଶାସନ ଉଦ୍ୟମରେ ଯତ୍ପରୋନାସ୍ତି ଚେଷ୍ଟା କରାଯାଉଛି। ଏବଂ ଆବ୍ୟୁଜ୍ କେସ୍କୁ ମଧ୍ୟ କେମିତି ଯେଉଁମାନେ ଭିକ୍ଟିମ୍ ଏବଂ ଯେଉଁମାନେ ସେମାନଙ୍କ ପ୍ରପର୍ ଚ୍ୟାନେଲରେ ଆମେ ତାକୁ ଇନଫର୍ମ କରୁଛୁ, ତ ଆବ୍ୟୁଜ୍ କେସ୍କୁ ମଧ୍ୟ ଆମେ ଇଣ୍ଟରଭେନ୍ କରୁଛୁ। ଏଭଳି ଭାବରେ ଆଉ ଗୋଟିଏ କଥା, ସ୍ପନ୍ସରସିପ୍ ମଧ୍ୟ କାର୍ଯ୍ୟକ୍ରମକୁ ମଧ୍ୟ ଆମେ ଇଣ୍ଟରଭେନ୍ କରୁଛୁ, ଯେଉଁଥିରେ କି ସ୍ପନ୍ସରସିପ୍ କାର୍ଯ୍ୟକ୍ରମରେ ଯେଉଁମାନେ ଗରିବ ପିଲା ବା ଯଦି ସେମାନେ ପାଠ ପଢ଼ିବାରେ ଅସୁବିଧା ହେଉଛି ବା ତାଙ୍କର ଘର ଚଳଣିରେ ଅସୁବିଧା ଅଛି, ତା ଯଦି ଆବଶ୍ୟକ ଅଛି, ସେ DCPO ଏବଂ CW ସାଥିରେ କଥାବାର୍ତ୍ତା କରି ତାକୁ ସ୍ପନ୍ସରସିପ୍ ଦେବାର ମଧ୍ୟ ବ୍ୟବସ୍ଥା କରାଉଛୁ। ମୋଟାମୋଟି କହିବାକୁ ଗଲେ ଚାଇଲ୍ଡ ଲାଇନ୍ କନ୍ଧମାଳ ଜିଲ୍ଲାରେ 2012 ମସିହା ଠାରୁ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରୁଛି ଏବଂ ଆମର ସହଯୋଗ ଜିଲ୍ଲା ପ୍ରଶାସନ ଏବଂ ଚାଇଲ୍ଡ ୱେଲଫେୟାର କମିଟି ବା District Child Welfare Unit, District Child Protection Unit ସମସ୍ତଙ୍କ ପାଖରୁ ଆମେ ସହଯୋଗ ପାଉଛୁ।
ତ ଚଳିତ ବର୍ଷ ଆମର ଟୋଟାଲ କେସ୍ 400ଟା ଆମର ଇଣ୍ଟରଭେନସନ୍ ହେଇଛି। ସେଥିମଧ୍ୟରୁ ମୁଖ୍ୟ ଯେଉଁଟାକି ଆମର ସମସ୍ୟା କନ୍ଧମାଳ ଜିଲ୍ଲାରେ ଯେଉଁଟା ଚାଇଲ୍ଡ ମ୍ୟାରେଜ୍ ଅଛି, ତ ସେଇ କେସ୍ ଆମର 36ଟା ଇଣ୍ଟରଭେନସନ୍ କରାହେଇଛି। ସେଇ 36ଟା କେସ୍ ଭିତରୁ 28ଟା ଶିଶୁମାନଙ୍କର ଯେଉଁଟାକି ଚାଇଲ୍ଡ ମ୍ୟାରେଜ୍ ବନ୍ଦ କଲା ପରେ ବର୍ତ୍ତମାନ ଆମେ ତାଙ୍କର ଯେଉଁ ଫଲୋଅପ୍ ନେଇଥିଲୁ, ପିଲାମାନେ ତାଙ୍କର ବୁଝିଛନ୍ତି ଓ ସେମାନେ ବର୍ତ୍ତମାନ ତାଙ୍କ ଘରେ ରହିକି ତାଙ୍କର ପାଠପଢ଼ା ମଧ୍ୟ ଚାଲୁ କରିଛନ୍ତି ଆଉ ମେଣ୍ଟାଲି, ଫିଜିକାଲି ପିଲାମାନେ ପୁରା ସୁସ୍ଥ ଅଛନ୍ତି। ତ ଏଇଭଳି ଭାବରେ ଆମର ଚାଇଲ୍ଡ ମ୍ୟାରେଜ୍ କେସ୍ଟା ଇଣ୍ଟରଭେନସନ୍ କରାହେଇଥିଲା। ସେଇଭଳି ସେକ୍ସୁଆଲ୍ ଆବ୍ୟୁଜ୍ କେସ୍ ମଧ୍ୟ ଆମର 7ଟା ଚଳିତ ବର୍ଷ ଇଣ୍ଟରଭେନସନ୍ ହେଇଛି। ତା ସହିତ ଚାଇଲ୍ଡ ଲେବର କେସ୍ 7ଟା ଇଣ୍ଟରଭେନସନ୍ ହେଇଛି। ଆଉ ଯେଉଁଟାକି ଆମର ବିଭିନ୍ନ ସ୍କିମ୍ ସହିତ, ଆଶୀର୍ବାଦ ସ୍କିମ୍, ସ୍ପନ୍ସରସିପ୍ ସ୍କିମ୍ ସହିତ ଲିଙ୍କେଜ୍ କରାହେଇଛି 153ଟା କେସ୍। ଏଇଭଳି ଭାବରେ ଆମର ମୋଟାମୋଟି ଟୋଟାଲ 400ଟା କେସ୍ ଇଣ୍ଟରଭେନସନ୍ ହେଇଛି। ଆଉ ଚଳିତ ବର୍ଷର ଆମର ଯେଉଁ ଆଉଟରିଚ୍ କାର୍ଯ୍ୟକ୍ରମ ଥିଲା, ବିଭିନ୍ନ ଗ୍ରାମାଞ୍ଚଳରେ ଆମର ଯେଉଁ ଆୱାରନେସ୍ କ୍ୟାମ୍ପ ଗୁଡ଼ାକ ହେଇଥିଲା, ବିଭିନ୍ନ ପ୍ରକାର ମିଟିଂ ହେଇଥିଲା, ଲୋକମାନେ ଆହୁରି ଜାଣିପାରିଛନ୍ତି 1098 ଯେ ଚାଇଲ୍ଡ ଲାଇନ୍ ବିଷୟରେ। ଆଉ ଯେକୌଣସି ସମସ୍ୟା ଆସୁଛି ଶିଶୁମାନଙ୍କ ପ୍ରତି, ସେମାନେ ଚାଇଲ୍ଡ ଲାଇନ୍କୁ ଜଣେଇଥାନ୍ତି। ତ ଏଇଭଳି ଭାବରେ ଆମର ଚଳିତ ବର୍ଷ କେସ୍ ଇଣ୍ଟରଭେନସନ୍।
ବାଲିଗୁଡ଼ାରୁ ରାମ ବଳରାମ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।